କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପିର ଯୁବନେତା ସାରଦା ପ୍ରଧାନଙ୍କ ଟୁଇଟର ପ୍ରଭାବ। ଗତ ୟାସ୍ ବାତ୍ୟାରେ କଟକ ଜିଲ୍ଲାରେ 206ଟି ସରକାରୀ କୋଠା ଡ୍ୟାମେଜ୍ ହୋଇଥିବା ସରକାରୀ ଅଧିକାରୀ ଦର୍ଶାଇଥିଲେ। କିନ୍ତୁ ନେତା ସାରଦା ପ୍ରଧାନଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଥିଲା। ଯେଉଁ ଜିଲ୍ଲାରେ ହଜାର ହଜାର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସରକାର ସ୍ଥାନାନ୍ତରିତ କରିଥିଲେ, ସେମାନଙ୍କର ଗୋଟିଏ ବି ଘର ନ ଭାଙ୍ଗି କିପରି ସରକାରୀ ଘର ଭାଙ୍ଗିଗଲା ବୋଲି ସାରଦା ଟ୍ୱିଟ୍ ଯୋଗେ ମାନନୀୟ ଏସ୍ଆର୍ସି ଓଡ଼ିଶା ଜିଲ୍ଲାପାଳ କଟକଙ୍କୁ ଅଭିଯୋଗ କଲା ପରେ ତଦନ୍ତ ପୁନର୍ବାର ହୋଇ ରିପୋର୍ଟ ଆସିଲା, ଗୋଟିଏ ବି ଘର ୟସ୍ ବାତ୍ୟାରେ ଭାଙ୍ଗିନି। ହେଲେ ସାଧାରଣରେ ପ୍ରଶ୍ନ ଉଠୁଛି, ସରକାରୀ ଅଫିସର କାହିଁକି ମିଛ ରିପୋର୍ଟ ପ୍ରଦାନ କରିଥିଲେ? 11 କୋଟି 59 ଲକ୍ଷ ପଛରେ ଥିବା କି ବଡ଼ ଧରଣର ଚକ୍ରାନ୍ତ? ମିଛ ରିପୋର୍ଟ ପ୍ରଦାନ କରିଥିବା ଅଫିସରଙ୍କ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ? ସାରଦା ପ୍ରଧାନ ସରକାରୀ ଅଧିକାରୀଙ୍କ ମିଛ ରିପୋର୍ଟକୁ ପଦାରେ ପକାଇଥିବା କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।